ସାର୍ଙ୍କର ଆମ 4.5 କୋଟି ଓଡ଼ିଆଙ୍କ ପାଇଁ ଯିଏ ଆଦର୍ଶ ପାଲଟିଛନ୍ତି, ଆଜି ଖାଲି ରାଉରକେଲା କି ସୁନ୍ଦରଗଡ଼ ନୁହେଁ, ସମଗ୍ର ଓଡ଼ିଶାକୁ ଆଉ ଏକ ଭେଟି ଦେଇଛନ୍ତି। ସମଗ୍ର କ୍ରୀଡ଼ା ପ୍ରେମୀଙ୍କ ପାଇଁ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଆଜି ଏଠାରେ ଶୁଭ ଉଦ୍ଘାଟନ ହେବ। ଆପଣମାନେ ସମସ୍ତେ, ମା ଭଉଣୀମାନେ, ଟିକେ ଜୋରଦାର ହୁଳହୁଳି ହେଇଯାଉ। ଚାରୋଟି ସିଟିଂ ଗ୍ୟାଲେରୀ ଅଛି ଏଠାରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏବଂ ବର୍ତ୍ତମାନ 521ଟି ପ୍ରୋଜେକ୍ଟର ଫାଉଣ୍ଡେସନ ଲେ ହେବ, 126ଟି ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ ହେବ ଏବଂ ତା ସହିତ ତିନୋଟି ହକି ଟ୍ରେନିଂ ସେଣ୍ଟର, ଯାହା 3 FIH certified synthetic hockey turf, ଯାହା ସହିତ ମେଲ୍ ଆଉ ଫିମେଲ୍ ଆଥଲେଟ୍ସ ମାନଙ୍କ ପାଇଁ changing room, admin room, gymnasium ଏବଂ ବହୁତ କିଛି ଫ୍ୟାସିଲିଟିଜ୍ର ଆରେଞ୍ଜ କରାଯାଇଛି। ଆପଣ ସମସ୍ତେ ଜାଣିକି ଖୁସି ହେବେ, ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ 149 କୋଟି ଖର୍ଚ୍ଚରେ ଆପଣ ସମସ୍ତଙ୍କ ପାଇଁ, ସମସ୍ତ କ୍ରୀଡ଼ାବିତଙ୍କ ପାଇଁ ଆଜି ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ତରଫରୁ ଏକ ସୁନ୍ଦର ଭେଟି। Indoor swimming pool, football ground, athletic track, multi level car parking ସୁବିଧା ସହିତ ବହୁତ କିଛି ଏଠାରେ ଅଛି, ଯାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବ, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଏକ ନୂଆ ପରିଚୟ ଦେବ ଏବଂ ତା ସହିତ ସମଗ୍ର ସୁନ୍ଦରଗଡ଼ର ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ, ବିଭିନ୍ନ ପ୍ରକାରର ଆପଣମାନେ କହିବେ ସୁବିଧା ସୁଯୋଗ ପାଇଁ ସମଗ୍ର ଭାବରେ କହିବାକୁ ଗଲେ 647ଟି ପ୍ରୋଜେକ୍ଟ। ଏତେ ସୁନ୍ଦର ଭେଟି, ତା ସହିତ ହକି ପ୍ରେମୀମାନଙ୍କ ପାଇଁ ତିନୋଟି international state of the art confine କହିପାରିବା ଆମେ ହକି ଟ୍ରେନିଂ ସେଣ୍ଟର କରାଯାଇଛି। ଜୋରଦାର କରତାଳି ଟିକେ ହେଇଯାଉ ସମସ୍ତଙ୍କ ତରଫରୁ। ଦୁଇଟି ବ୍ଲକର ଟିମ୍ ଅଛନ୍ତି ଏଠାରେ, ଯେଉଁମାନଙ୍କ ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ହେବ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ବିର୍ସା ମୁଣ୍ଡା ଆଥାଲାଟିକ ଷ୍ଟାଡିୟମ ଇନଅଗୁରେଟ ହେଲା। ଆପଣମାନେ ଖୁସି ତ? ଧନ୍ୟବାଦ, ନମସ୍କାର।
ଛେ, ଛେ। ସୁନ୍ଦରଗଡ଼ ଆଉ ଟିକେ।